ସାରା ଦେଶ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଥିବା ବେଳେ ଆପଣଙ୍କ ସହ ସାମିଲ ହୋଇ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦିତ। ପ୍ରାଚୀନତମ ଭାରତୀୟ ସଭ୍ୟତା ସଂସ୍କୃତି ବିଶ୍ୱକୁ ଯୋଗ ଭଳି ଯେଉଁ ପ୍ରମୁଖ ଉପହାର ପ୍ରଦାନ କରିଛି, ସେହି ପରମ୍ପରାକୁ ଆମେ ସମସ୍ତେ ପାଳନ କରିବାକୁ ଆଜି ଏକାଠି ହେଇଛୁ। ଯୋଗ ମାଧ୍ୟମରେ ଉଭୟ ଶରୀର ଓ ମନର ସୁସ୍ଥତାକୁ ପ୍ରୋତ୍ସାହିତ କରିବାରେ ଆମ ଦେଶର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା, ଆଉ ସେଇଥିପାଇଁ ଜଣେ ଓଡ଼ିଆ ଭାବେ ମୁଁ ତାଙ୍କୁ ହୃଦୟତାର ସହିତ କୃତଜ୍ଞତା ଜଣାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏହି ପ୍ରୟାସ କ୍ରମେ ମିଳିତ ଜାତିସଂଘ ପ୍ରତିବର୍ଷ 21 ଜୁନକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ମାନ୍ୟତା ପ୍ରଦାନ କରିଛନ୍ତି। ଏହା ଆମ ସମସ୍ତ ଭାରତୀୟଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।